ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମଧ୍ୟ ପ୍ରେମ ପ୍ରଣୟ ସମ୍ପର୍କକୁ ନେଇକରି ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଟିକେ ଧ୍ୟାନ ସହକାରେ ଦେଖନ୍ତୁ, କାରଣ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏଭଳି ଚମତ୍କାର ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ନିଜର ହଜିଯାଇଥିବା ପ୍ରେମ ସମ୍ପର୍କକୁ ସହଜରେ ଫେରସ୍ତ ଆଣିପାରିବେ, ତତ୍ସହ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଗଠନ କରିପାରିବେ। ଏହା ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏକ ପ୍ରଚଣ୍ଡ ଶକ୍ତିଶାଳୀ ପ୍ରୟୋଗ। ଏହାରି ମାଧ୍ୟମରେ ଯେକୌଣସି ଲୋକ ସହଜରେ ବଶୀଭୂତ ହୋଇକରି ଆପଣଙ୍କର ଅକ୍ତିଆରକୁ ଆସିଥାଏ। କେବଳ ଏହାକୁ ଧ୍ୟାନ ସହକାରେ ଆପଣଙ୍କର ବୁଝିବାର ଅଛି। ଯେହେତୁ ଏଥିରେ ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନାହିଁ କି କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ କରିବାର ନାହିଁ, ବିନା ମୂଲ୍ୟରେ କରିପାରିବେ ଏବଂ ବିନା ମନ୍ତ୍ରରେ କରିପାରିବେ। ତେବେ ଏହାକୁ ଟିକେ ସାମାନ୍ୟକୁ ବୁଝିନେଲେ ଆପଣ ଏହି କ୍ରିୟାଟିକୁ ସହଜରେ କରିବେ। ଯେକୌଣସି ବାବଦ ଯଦି ଆପଣ ପ୍ରେମ ସମ୍ପର୍କ ଜନିତ ସମସ୍ୟାରେ ପଡ଼ିଛନ୍ତି, ଆପଣଙ୍କର ନା ନୂତନ ପ୍ରେମ ସମ୍ପର୍କ ଗଠନ ହୋଇପାରୁଛି, ନା ପୁରାତନ ପ୍ରେମ ସମ୍ପର୍କ ଯାହା ଭାଙ୍ଗି ଯାଇଛି ତା ଫେରସ୍ତ ହୋଇପାରୁଛି, କିମ୍ବା ଆପଣଙ୍କର ପାରିବାରିକ ସମ୍ପର୍କ ଯେଉଁଠି ପିତାମାତା, ଭାଇ ଭାଇ, ଭାଇ ଭାଉଜ ଏଇଭଳି ସମ୍ପର୍କ ମଧ୍ୟ ଖରାପ ଅବସ୍ଥାରେ ଅଛି, ତାହା ମଧ୍ୟ ସୁଧାର ଅବସ୍ଥାକୁ ଆସିବ। ଆପଣଙ୍କର ଏହାରି ମାଧ୍ୟମରେ ସମସ୍ତ ମାନବୀୟ ସ୍ନେହ ପ୍ରେମ ସମ୍ପର୍କକୁ ଆପଣ ସଫଳ ରୂପାୟନ କରିପାରିବେ। କିଭଳି କରିବେ, ତାକୁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଏଥିରୁ କିଛି ଜ୍ଞାନ ଆହରଣ କରିକିରି ନିଜ ଜୀବନକୁ ପ୍ରେମମୟ, ସ୍ନେହମୟ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି ସୂକ୍ଷ୍ମ ସହଜ କ୍ରିୟାଟିକୁ ଆମେ କିଭଳି କରିକିରି ଆମ ଜୀବନର ସମସ୍ତ ସ୍ନେହ ପ୍ରେମକୁ ଆମେ ବଶ୍ୟତା ସ୍ୱୀକାର କରାଇପାରିବା। ଆପଣମାନଙ୍କୁ ଏହି କ୍ରିୟାଟି ଯେକୌଣସି ଶନିବାର ଠାରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ଆପଣଙ୍କର ନଖ ସହାୟତାରେ ଆରମ୍ଭ କରିବାକୁ ପଡ଼ିବ। ଆପଣମାନଙ୍କୁ ଜ୍ଞାତ ଥିବ, ନଖ ଏବଂ କେଶ ସହାୟତାରେ କରାହେଉଥିବା ସମସ୍ତ ତାନ୍ତ୍ରିକ ତୋଟକା ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ, ଯେହେତୁ ଏହାରି ମାଧ୍ୟମରେ ମନୁଷ୍ୟର ସମସ୍ତ ଉର୍ଜା ନିହିତ ଥାଏ। ଏହି କ୍ରିୟାଟିରେ ଗ୍ରହରାଜ ଶନିଶ୍ଚର ସମ୍ପୃକ୍ତ। ଆପଣମାନେ ଜାଣିଥିବେ, ଶନିଶ୍ଚର ଏଭଳି ଏକ କ୍ରୂର ଗ୍ରହ, ଯଦି କାହାର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ଅବସ୍ଥାରେ ରହିଲା, ତେବେ ସମସ୍ତ ରୋଗ, କଷ୍ଟ, ଯନ୍ତ୍ରଣା ସାଙ୍ଗକୁ ଆପଣଙ୍କର ପ୍ରେମମୟ ଜୀବନକୁ ସମ୍ପୂର୍ଣ୍ଣ ଛିନ୍ନଭିନ୍ନ କରିଦେଇଥାଏ। ଶନି ଏଭଳି ଏକ କ୍ରୂର ଗ୍ରହ, ଯିଏକି ପ୍ରତ୍ୟେକ ରାଶିରେ ଯେତେବେଳେ ଅବସ୍ଥାନ କରିବା ପାଇଁ ଯାଆନ୍ତି, 2.5 ବର୍ଷ ଅବସ୍ଥାନ କରିଥାନ୍ତି, ଯେଉଁଠିକି ଚନ୍ଦ୍ରମା ମାତ୍ର 2.5 ଦିନ ଅବସ୍ଥାନ କରେ। ଅର୍ଥାତ୍ ଚନ୍ଦ୍ରମାଙ୍କୁ ଏହି 12 ରାଶିର ପରିଭ୍ରମଣ କରିବାକୁ ମାସେ ସମୟ ନେଉଥିଲା ବେଳେ ଶନିଙ୍କୁ ଗୋଟିଏ ରାଶି ପାଇଁ 2.5 ବର୍ଷ ନେବାକୁ ପଡ଼େ। ଏଇ ଶନିଙ୍କ ଯେତେବେଳେ ଅବସ୍ଥାନ କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଚାଲେ ଏବଂ ଖରାପ ଅବସ୍ଥାରେ ତାଙ୍କର ଅବସ୍ଥାନଟି ରହେ, ସେତେବେଳେ ବ୍ୟକ୍ତିର ନାହିଁ ନଥିବା ଦୁର୍ଦିନର ସମ୍ମୁଖୀନ ହୁଏ। ଧନହାନି ସାଙ୍ଗକୁ ଆକସ୍ମିକ ବିପଦ, ଜୀବନରୁ ସମସ୍ତ ସ୍ନେହ ପ୍ରେମର ଉଭାନ, ସମସ୍ତେ ତାକୁ ଧୋକା ଦେବା, ଏଇଭଳି କ୍ଷେତ୍ର ଉପୁଜିଥାଏ। ବିଭିନ୍ନ ପ୍ରକାର ମାନସିକ, ଶାରୀରିକ ରୋଗ, ଆଙ୍ଗଜାଇଟି ସମ୍ମୁଖୀନ ହୋଇଥାଏ। ଶୁକ୍ର ଗ୍ରହଙ୍କର ଯେଭଳି ଜନ୍ମକୁଣ୍ଡଳୀରେ ଖରାପ ଅବସ୍ଥାରେ ରହିଲେ ବ୍ୟକ୍ତିର ସମସ୍ତ ସ୍ନେହ ପ୍ରେମ ଧନହାନି ହୋଇଥାଏ, ସେହିଭଳି ଶନି ଗ୍ରହଙ୍କର ମଧ୍ୟ ଖରାପ ସ୍ଥିତି ରହିଲେ ବ୍ୟକ୍ତିର ସମସ୍ତ ଦୁର୍ଦିନ ସାଙ୍ଗକୁ ଧନହାନି ଏବଂ ସ୍ନେହ ପ୍ରେମ ସମ୍ପର୍କରେ ବ୍ୟତିକ୍ରମ ଦେଖାଯାଇଥାଏ। ତାର ଶରୀରକୁ ଏକ ଅଜବ ଦୁର୍ଗନ୍ଧ ବାହାରିଥାଏ, ପାଦ ହାତରୁ ଝାଳ ବାହାରିଥାଏ, ନଖ ଗୁଡ଼ିକ ବିକୃତ ଅବସ୍ଥାରେ ରୁହନ୍ତି ଏବଂ ବ୍ୟକ୍ତି ସୌନ୍ଦର୍ଯ୍ୟତା, ବ୍ୟୁଟିନେସ୍, ତାହା କଦର୍ଯ୍ୟ ଅବସ୍ଥାକୁ ଆସିଥାଏ। ଶନିଙ୍କର ଯେତେବେଳେ କୃପା କୌଣସି ବ୍ୟକ୍ତି ଉପରେ ପଡ଼େ, ତାର ନାହିଁ ନଥିବା ଚମକ ତା ଜୀବନରେ ଆସିଥାଏ। ଅତଏବ ଯେତେବେଳେ ଶନିଙ୍କର କୃପା ଭିକ୍ଷା କରିବା ପାଇଁ ଯାଉଛନ୍ତି, ଶନିକୁ ସମ୍ମୁଖରୁ କେବେ ଦୃଷ୍ଟି ନିକ୍ଷେପ କରିବେ ନାହିଁ। ପୂର୍ବକାଳ ମାନଙ୍କରେ ଯେତେବେଳେ ଶନିଙ୍କର ଆବାହନ କରାହେଉଥିଲା, ଆପଣମାନେ ଲକ୍ଷ୍ୟ କରୁଥିବେ, ଶନିକୁ ଏକ ଶିଳା ସ୍ତରରେ ରଖିକରି ପୂଜା କରାହେଉଥିଲା। ମାତ୍ର କିଛି ଜ୍ଞାନର ଅଭାବରୁ ଆଜିକାଲିର ଲୋକମାନେ ତାଙ୍କର ମୂର୍ତ୍ତି ସ୍ଥାପନ କରି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାକି ଶାସ୍ତ୍ର ବିରୁଦ୍ଧ ଅଟେ। କାରଣ ଶନିଙ୍କର ମୂର୍ତ୍ତି ସାମ୍ନାରେ ରଖିକରି ତାଙ୍କ ଦୃଷ୍ଟି ସହ ଦୃଷ୍ଟି ମିଳିବା ଖରାପ। ଏହାଦ୍ୱାରା ଶନିଙ୍କର କ୍ରୂର ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ଯାହାଦ୍ୱାରା ବ୍ୟକ୍ତିର ସମସ୍ତ ଧନହାନି ଘଟିଥାଏ ଏବଂ ତାର ସମସ୍ତ ଖରାପ ଅବସ୍ଥାକୁ ପ୍ରାପ୍ତ କରିଥାଏ। ଅତଏବ ଶନିଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ, ସେଥିପାଇଁ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବାର ଉଚିତ। ଏହାରି ମାଧ୍ୟମରେ ଶନିଙ୍କୁ ସନ୍ତୁଷ୍ଟି କରାଯାଇଥାଏ। ଶନିକୁ ସନ୍ତୁଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ତ ଜିନିଷ ଅଛି ଆପଣଙ୍କର: କଳା ବିରି, କଳା ଖସା, ଖସା ତେଲ, ଲୁହା ସାମଗ୍ରୀ। ମାତ୍ର ସୋରିଷ ତେଲ ଏକ ଏଭଳି ଜିନିଷ, ଯାହାକି ଶନିକୁ ଅତ୍ୟଧିକ ସନ୍ତୁଷ୍ଟି କରିଥାଏ। ଏବଂ ସୋରିଷ ତେଲର ଏକ ଚମତ୍କାରୀ କ୍ରିୟା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣ ଏହି ସୋରିଷ ତେଲ ଏବଂ ନିଜର ନଖ ସହାୟତାରେ ଆପଣ ଶନିଦେବଙ୍କୁ ଅତି ଶୀଘ୍ର ସନ୍ତୁଷ୍ଟି କରିପାରିବେ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ପ୍ରେମ ସମ୍ପର୍କଟି ନଷ୍ଟ ହୋଇଯାଇଛି, ତାହା ଆପଣ ପୁନରୁଦ୍ଧାର କରିପାରିବେ କିମ୍ବା ନୂତନ ପ୍ରେମ ସମ୍ପର୍କକୁ ଗଠନ କରିପାରିବେ। କ'ଣ କରିବେ ସେଥିପାଇଁ? ଆପଣ ଯେକୌଣସି ଶନିବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ ଏବଂ 7 ଗୋଟି ଶନିବାର ପର୍ଯ୍ୟନ୍ତ କରିବେ। ଏବଂ ଏ 7 ଗୋଟି ଶନିବାର ଭିତରେ ଆପଣଙ୍କର ଯେତେ ଗୁଡ଼ିଏ ଦିବସ ପଡ଼ିବ, ଆପଣ କୌଣସି ପିପଳ ବୃକ୍ଷ ମୂଳରେ ସନ୍ଧ୍ୟା ସମୟରେ କିମ୍ବା ପ୍ରଭାତ ସମୟରେ ଆପଣ ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରିବେ। ତେବେ ଆପଣମାନେ ଯେତେବେଳେ ଶୟନ କରିବା ପାଇଁ ଯିବେ, ଆପଣଙ୍କର ଶଯ୍ୟା ଉପରେ ବସିକରି ଆପଣଙ୍କର ହାତରେ ଥିବା 10ଟି ଆଙ୍ଗୁଳିର ନଖ ଉପରେ ଏବଂ ଗୋଡ଼ରେ ଥିବା 10ଟି ଆଙ୍ଗୁଳିର ନଖ ଉପରେ ଆପଣ ସୋରିଷ ତେଲ ପ୍ରଥମେ ଲଗାଇ ଦିଅନ୍ତୁ। ହାତ ପାପୁଲିରେ ଏବଂ ଗୋଡ଼ର ତଳିପାରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ନାଭି ଉପରେ ଆପଣ ସୋରିଷ ତେଲ ଲଗାଇ ଦିଅନ୍ତୁ। ନଖକୁ ନଖ ଆପଣ ଘଷିବାକୁ ଚେଷ୍ଟା କରନ୍ତୁ। ହାତର ଯେଉଁ ଦୁଇ ନଖ ଅଛି, ଦୁଇ ନଖ ଯେଉଁ ଆପଣ ତେଲ ଲଗାଇଲେ, ଏକଡ଼ ହାତର ନଖ ସମୂହ ଏବଂ ସେକଡ଼ ହାତର ନଖ ସମୂହ ପରସ୍ପର ସଂଯୁକ୍ତ କରିକିରି 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଏଇଭଳି ଭାବରେ ତାକୁ ଆପଣ ଘଷିବାକୁ ଚେଷ୍ଟା କରନ୍ତୁ। ଏବଂ ସେଇ ଘଷିବା ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତି, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହାଙ୍କର ପ୍ରେମ ସମ୍ପର୍କରେ ଆପଣ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଛବିଟିକୁ ନିଜର ମନ ମଧ୍ୟରେ ରଖନ୍ତୁ ଏବଂ ଶନିଶ୍ଚରଙ୍କୁ ମନ ମଧ୍ୟରେ ରଖନ୍ତୁ। ଏବଂ ଏହି ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଏହାକୁ ଆପଣ ସେଇଠି 27 ଥର ଉଚ୍ଚାରଣ କରନ୍ତୁ। ଓಂ ସମ୍ ଶନିଶ୍ଚରାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ। ତାପରେ ସମ୍ପୃକ୍ତ ବ୍ୟକ୍ତି ବିଷୟରେ ଚିନ୍ତା କରି କରି ଏବଂ ଶନିଦେବଙ୍କ ଉପରେ ଚିନ୍ତା କରି କରି ଆପଣ ରାତ୍ରରେ ଶୟନ କରନ୍ତୁ। ସକାଳୁ ଉଠିକି ମଧ୍ୟ ସେହି ବ୍ୟକ୍ତିକୁ ପୁଣି ଥରେ ମନେ ପକାନ୍ତୁ। ଶନିଶ୍ଚରଙ୍କୁ ମନେ ପକାଇକରି ତାଙ୍କୁ ପ୍ରଣାମ ପୂର୍ବକ ଆପଣ ଭୂମି ସ୍ପର୍ଶ କରି ନିତ୍ୟକର୍ମକୁ ଆରମ୍ଭ କରନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଅନ୍ୟୁନ 7 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ ଏବଂ ସେଇ 7 ଗୋଟି ଶନିବାର ଯେକୌଣସି ପିପଳ ବୃକ୍ଷ ବା ଅଶ୍ୱତ୍ଥ ଗଛ ମୂଳକୁ ଯାଇକରି ଆପଣ ସୋରିଷ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଏହାଦ୍ୱାରା ଯେକୌଣସି ନୂତନ ପ୍ରେମ ସମ୍ପର୍କ ଗଠନ ହୋଇପାରିବ। ପାରିବାରିକ ସମ୍ପର୍କ ବିଗିଡ଼ିଥିଲେ ତା ଭଲ ଅବସ୍ଥାକୁ ଆସିବ କିମ୍ବା ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ତାହା ଦେଖିବେ ଆପଣଙ୍କ ପାଖକୁ ଫେରିବାକୁ ଆରମ୍ଭ କରିବ।